ଖାଇବା ପୂର୍ବରୁ କ'ଣ ଖାଇଲେ ସୁଗାର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚିନି, ବି ଲୁଣ, ସି ଆଲମଣ୍ଡ, ଡି ଘିଅ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଲମଣ୍ଡ। ଖାଇବା ପୂର୍ବରୁ ଆଲମଣ୍ଡ ଖାଇଲେ ସୁଗାର ରୋଗ ଠିକ୍ ହୋଇଥାଏ। ଅଦା ପତ୍ର ସହିତ ତୁଳସୀ ପତ୍ର ସେବନ କଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଜ୍ୱର, ବି କାଶ, ସି ଥଣ୍ଡା, ଡି ଚର୍ମ ରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜ୍ୱର। ଅଦା ପତ୍ର ସହିତ ତୁଳସୀ ପତ୍ର ସେବନ କଲେ ଜ୍ୱର ରୋଗ ଠିକ୍ ହୋଇଥାଏ। ପାନମଧୁରୀ ଖାଇଲେ ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ବି ହଜମ ଶକ୍ତି, ସି ନଖ, ଡି ଉଚ୍ଚତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହଜମ ଶକ୍ତି। ପାନମଧୁରୀ ଖାଇଲେ ମନୁଷ୍ୟର ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ସୁଗାର ରୋଗୀମାନେ କେଉଁ ପରିବା ଖାଇବା ଆବଶ୍ୟକ? ଅପସନ୍ ଏ କଲରା, ବି ଆଳୁ, ସି କଖାରୁ, ଡି ଗାଜର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଲରା। ସୁଗାର ରୋଗୀମାନେ କଲରା ପରିବା ଖାଇବା ଆବଶ୍ୟକ। କେଉଁ ପତ୍ରକୁ ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଏ ଅଦା ପତ୍ର, ବି ନିମ୍ବ ପତ୍ର, ସି ଭୃସଙ୍ଗ ପତ୍ର, ଡି ରସୁଣ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ କ'ଣ ମିଶାଇ ଖାଇଲେ ଓଜନ ବଢ଼ିଥାଏ? ଅପସନ୍ ଏ ଘିଅ, ବି ଚିନି, ସି ଦହି, ଡି କ୍ଷୀର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘିଅ। ଖାଦ୍ୟରେ ଘିଅ ମିଶାଇ ଖାଇଲେ ଓଜନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଟିରୁ ରକ୍ତ ପଡ଼ିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ହାର୍ଟ ସମସ୍ୟା, ବି କିଡ଼ନୀ ରୋଗ, ସି କ୍ୟାନ୍ସର ରୋଗ, ଡି ଆଖି ରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କ୍ୟାନ୍ସର ରୋଗ। ପାଟିରୁ ରକ୍ତ ପଡ଼ିବା କ୍ୟାନ୍ସର ରୋଗର ଲକ୍ଷଣ। ତେନ୍ତୁଳି ଖାଇବା ଦ୍ୱାରା ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କେଶ, ବି ସ୍ମରଣ ଶକ୍ତି, ସି ମୋଟାପଣ, ଡି ନଖ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେଶ। ତେନ୍ତୁଳି ଖାଇବା ଦ୍ୱାରା ମନୁଷ୍ୟର କେଶ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇବା ଦ୍ୱାରା ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ବି ଲେମ୍ବୁ ପାଣି, ସି ଅଦା ପାଣି, ଡି ଜୁଆଣି ପାଣି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜୁଆଣି ପାଣି। ଜୁଆଣି ପାଣି ପିଇବା ଦ୍ୱାରା ମଳକଣ୍ଟକ ରୋଗ ଠିକ୍ ହୋଇଥାଏ। କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ କଲରା ପତ୍ର, ବି ତୁଳସୀ ପତ୍ର, ସି ପୋଦିନା ପତ୍ର, ଡି ବେଲପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପୋଦିନା ପତ୍ର। ପୋଦିନା ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।